ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ବଢ଼ିଆ ଜିନିଷ ଗୋଟେ ଲଞ୍ଚରେ କରିକି ଦେଖେଇବି। ଇଏ ହେଉଛି ମୂଳା। ମୂଳା ଭଜା କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ମୂଳା ଭଜା କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି 2ଟା ମୂଳା ନେଇଛି। ଏଇଠି ମୂଳାକୁ ଥୋଇଛି। 2ଟା ମୂଳା ପାଇଁ ଏଇଠି 4 ଚାମଚ ଖଣ୍ଡେ ମୁଁ ଅରୁଆ ଚାଉଳ ନେଇଛି। ତାକୁ ଟିକେ ବତୁରେଇ ଦେବା, ବତୁରେଇକି ଗୁଣ୍ଡ କରିବା ପାଇଁ ପଡ଼ିବ ଏଇଟା। ତା ପାଇଁ ନେଇଛି ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ, ଲୁଣ 1 ଚାମଚ, କିଛି ଛଡ଼ା ରସୁଣ ନେଇ ଛଡ଼େଇକି ନେଇଛି ରସୁଣ। ଆମେ ତାକୁ ବାଟିବା। ଆଉ ଭାଜିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଫାଷ୍ଟ ଆମେ ଏବେ ପ୍ରଥମେ କ'ଣ କରିବା ନା, ପ୍ରଥମେ ଆମେ ମୂଳାର ଚୋପା ଛଡ଼େଇ ଦେବା। ଭଲ ଭାବରେ ଧୋଇକି ତାକୁ ଗୋଲ ଗୋଲ କାଟିବା, ପତଳା ପତଳା ଗୋଲ ଗୋଲ କାଟିକି ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେବା। ତାପରେ ଏଥିରେ ଟିକେ ପାଣି ଦେବା। 5 ମିନିଟ୍ ବତୁରିଯିବ। ବତୁରି ଗଲା ପରେ ଆମେ ଯେମିତି ଚାଉଳ ଚୁନା କରୁଛୁ, ସେଇଭଳିଆ ଏଇଟା ଚାଉଳ ଚୁନା କରିବା, ଶୁଖିଲା ଶୁଖିଲା। ତାପରେ ରସୁଣକୁ, ଖାଲି ରସୁଣକୁ ଟିକେ ଜଷ୍ଟ ପାଣି ଦେଇକି ବାଟିବା। ବେଶୀ ପାଣି କରିବେନି, ଅଳ୍ପ ଟିକେ ଟିକେ ଶୁଖିଲା ଶୁଖିଲା ବାଟିବା। ବାଟିକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କେମିତି କରିବି। ଦେଖନ୍ତୁ, ମୂଳାଟାକୁ ଲୁଣ ହଳଦୀ ଦେଇକି ମୁଁ ସିଝେଇ ଦେଇଛି। ଏମିତି ପତଳା ପତଳା କାଟିଛି, ଏଇଠି ଆପଣମାନଙ୍କୁ ଦେଖାଉଛି। ଏବେ ତ ଏଇଟା ସିଝି ଯାଇଛି। ଆମେ କ'ଣ କରିବା ଏବେ? ଫାଷ୍ଟ ଆମେ ହଳଦୀ ଗୁଣ୍ଡ ଆଉ ଟିକେ ପକାଇଦେବା, ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଯେଉଁ ନେଇଥିଲି, ଲଙ୍କା ଗୁଣ୍ଡ ପକାଇଦେବା, କରି ପାଉଡ଼ର ପକାଇଦେବା। ଦେଖନ୍ତୁ, ରସୁଣ ଯେଉଁ ମୁଁ ନେଇଥିଲି ଏମିତି ବାଟି ଦେଇଛି, ଖଣ୍ଡ ଖଣ୍ଡ ଛୋଟ ଛୋଟ ଅଛି, ତାକୁ ପକାଇଦେବା। ତାପରେ ତାକୁ ଭଲ ଭଲ ଭାବରେ ହାତରେ ଗୋଳେଇବା ଏମିତି। ଦେଖନ୍ତୁ, ଏଠି ଚାଉଳକୁ ମୁଁ ଗୁଣ୍ଡ କରିଦେଇଛି, ଏଠି ଆପଣମାନେ ଦେଖିପାରୁଥିବେ। ଯେତିକି ଦରକାର ପକାଇବା ଚାଉଳ ଗୁଣ୍ଡ। ଏବେ ଦେଖନ୍ତୁ, ମୁଁ 2 ଚାମଚ ପକାଉଛି, 2 ଚାମଚ ଟିକେ ପକାଇବା। ତାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ଦେବା। ଶୁଖିଲା ଶୁଖିଲା, ପାଣି ଦେବେନି, ଏମିତି ଶୁଖିଲା ଶୁଖିଲା ଗୋଳେଇ ଦେବା, ଚାରିଆଡ଼େ ଯେମିତି ଲାଗିବ। ହାତରେ କରିବେ, କାରଣ ଚାମଚରେ ସ୍ପୁନରେ ଯଦି ଆମେ କରିବା କି କରିବା ତାହେଲେ ଭାଙ୍ଗିଯିବ, ସିଝା ହେଇଛି ନା। ଦେଖନ୍ତୁ, 1 ଚାମଚ ମୁଁ ବେସନ ନେଇଛି, ପୁରା 1 ଚାମଚ। ଅଳ୍ପ ଏମିତି କରିକି ଚାରିଆଡ଼େ ଛିଞ୍ଚିଦେବା ଭଲ ଭାବରେ। ଏବେ ଏମିତି ବେସନ ଆଉ ଚାଉଳ ଗୁଣ୍ଡ ଯେଉଁ ଅଛି ତାକୁ ଭଲ ଭାବରେ ଏମିତି ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇଦେଲି। ଏବେ ଚାଲନ୍ତୁ ଆମେ ତାୱା ବସେଇକି ଭାଜିବା। ଦେଖନ୍ତୁ, ତାୱା ବସେଇଦେଲି। ତାୱା ତାତିନି, ଆଉ ଟିକେ ତାତିବ। ଏବେ ଆମେ କ'ଣ କରିବା ନା, ତେଲ ପକାଇବା। ପକେଇକି ଭଲ ଭାବରେ ଚାରିଆଡ଼େ କରିଦେବା। ଦେଖନ୍ତୁ, ତାତିଗଲାଣି। ଏବେ ଆମେ କ'ଣ କରିବା, ଏମିତି ଗୋଟେ ଗୋଟେ ଦେଖନ୍ତୁ, ସବୁ ପକାଇ ଦେଇଛି ଯେତିକି ହେଲା। ଏବେ କ'ଣ କରିବା ନା, ଆମେ 10 ମିନିଟ୍ ତାକୁ ଗୋଟେ ସାଇଡ଼୍ ସିମ୍ରେ, ହାଇ କରିବେନି ଜମା, ବସେଇବେ। ସିମ୍ ନୁହଁ କି ହାଇ ନୁହଁ, ସେଇ ଅନୁସାରେ ବସେଇବେ, ଯେମିତିକି ପୋଡ଼ିବନି ତଳ, ନାଲି ହେବ। ଦେଖନ୍ତୁ, ହେଇଗଲା ଗୋଟେ ସାଇଡ଼୍। ଏବେ ଆମେ ଏମିତି ଓଲଟେଇ ଦେବା ଏମିତି। ଏଇ ମୂଳା ଭଜା ଯିଏ ନ ଖାଉଥିଲେ ଲୋକ ବି ଖାଇପାରିବ। ଛୁଆ ବି ଯଦି ପସନ୍ଦ କରୁନଥିବେ, ଏମିତି ଭାଜିଲେ ଛୁଆ ବି ଖାଇବେ। ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ହେଇଗଲାଣି। ଆଉ ଗୋଟେ ସାଇଡ଼୍ ବି ଏମିତି ଓଲଟେଇ ଦେଇଛି, ଏଠି ଦେଖିପାରୁଥିବେ ଆପଣମାନେ।
ବହୁତ ସୁନ୍ଦର ହେଇଛି ଏଠି। ଦେଖନ୍ତୁ, ହେଇଗଲା ଆମର ମୂଳା ଭଜା ଏଇଠି। ଏବେ କ'ଣ କରିବା ନା, ଆମେ ଗୋଟେ ଜାଗାରେ କାଢ଼ିଦେବା। କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁଣି ଆଉ ଥରେ ମୁଁ ପକେଇଲି ତାୱାରେ, ଭାଜି ହେଇଯିବ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ହେଇଗଲା ଆମର ମୂଳା ଭଜା। ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଥରେ କରନ୍ତୁ, ଘର ଲୋକଙ୍କୁ କରିକି ଖୁଆନ୍ତୁ, ନିଜେ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।